ଯିବା କୋରାପୁଟର ଲମତାପୁଟ। କୋରାପୁଟରେ ଇଲେକ୍ସନ ହେଉଛି, ଟ୍ରାଇଙ୍ଗଲ ଲଢ଼େଇ, ଲୋକସଭା ତା ସହିତ 7ଟି ବିଧାନସଭା ଆସନରେ ବି ସେଠି ଲଢ଼େଇ ହେଉଛି। ଲମତାପୁଟ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ। ମହେଶ, ଭୋଟ ଦେବା ପାଇଁ କେମିତି ଦେଖୁଛନ୍ତି ଉତ୍ସାହ? ଖରା କମିଥିବ, ଆହୁରି ଲମ୍ବା ଲାଇନ୍ ଲାଗୁଛି, ଲୋକଙ୍କ ଭିତରେ ଉତ୍ସାହ ବଢୁଛି। ମହେଶ।
ନିଶ୍ଚିତ ଭାବରେ ଦୁର୍ଗାଶିଷ, କହିପାରିବା ଯେ ଲମତାପୁଟ ହେଉଛି କୋରାପୁଟ ଜିଲ୍ଲାର ଲମତାପୁଟ ହେଉଛି ଯେଉଁ ବୁଥରେ ଆମେ ଅଛି, ଇଏ ହେଉଛି ସମ୍ବେଦନଶୀଳ ବୁଥ। ଅର୍ଥାତ୍ ଏଇ 4ଟା ପର୍ଯ୍ୟନ୍ତ, ଯାହା ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ମତଦାନ ପାଇଁ ସମୟସୀମା ନିର୍ବାଚନ କମିଶନଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ସମୟ 4ଟା ହେଇସାରିଥିଲେ ସୁଦ୍ଧା କେତେ ସଂଖ୍ୟାରେ ଭୋଟର ତାଙ୍କ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁକି। ଏବଂ ଯାହା କହି ରଖୁଛି ଏଠି ଯେ 4ଟା ଭିତରେ ଯେଉଁମାନେ ସ୍କୁଲ କ୍ୟାମ୍ପସ ଭିତରକୁ ଆସିସାରିଛନ୍ତି ସେମାନଙ୍କୁ ମତଦାନ ଦେବା ପାଇଁ ଅନୁମତି ଦିଆଯାଉଛି ଏବଂ ପରବର୍ତ୍ତୀ ଯେଉଁମାନେ ବାହାରେ ରହିଛନ୍ତି ଅର୍ଥାତ୍ ଆଉ ଭୋଟରଙ୍କୁ ଅନୁମତି ଦିଆଯାଉ ନାହିଁ। ଏବଂ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଧାଡ଼ିରେ ଭୋଟର ଛିଡ଼ା ହେଇଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁକି। ଏବଂ ସିଧାସଳଖ କିଛି ଯୁବ ଭୋଟର ଯେଉଁମାନେ ପ୍ରଥମ ଥର ପାଇଁ ମତଦାନ ତାଙ୍କର ସାବ୍ୟସ୍ତ କରିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଆଜି ପ୍ରଥମ ଥର ପାଇଁ କି ଆପଣଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ପ୍ରଥମ ଥର ପାଇଁ ଭୋଟ ଦେଇଛି ଆଉ ନେକ୍ସଟ ଟାଇମ୍ ବି ଦେବି। ଭଲ ନେତାକୁ ଗୋଟେ ଦେବି ଯିଏ ଆମ ପାଇଁ କାମ କରୁଛି।
ପ୍ରଥମ ଥର ପାଇଁ ଦେଲେ, ଦଳ ଦେଖିକି ଦେଲେ ନା ନେତା?
ନା, ଦଳ ଦେଖିକି ଦେଇଛି। ମୁଁ ଆଗରୁ ଦେଖିଛି, ନ୍ୟୁଜ୍ରେ ବି ଦେଖିଛି କେଉଁମାନେ ଭଲ କାମ କରୁଛନ୍ତି, କେଉଁମାନେ ଆମ ପାଖକୁ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମୁଁ ଭୋଟ ଦେବି କି ଆଗକୁ ମଧ୍ୟ ଦେବି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଭୋଟ ଦେଇ ସାରିଛନ୍ତି?
ଆଜ୍ଞା, ମୁଁ ସକାଳରୁ ଆସି ନ ଖାଇକି ବି ମାନେ ଏବେ ବର୍ତ୍ତମାନ ଭୋଟ ଦେଇଛି। ଆଜି ମୁଁ 5 ବର୍ଷ ଥରେ ଭୋଟ ହେଇଛି, କିନ୍ତୁ ଆଜି ସମସ୍ତ ଯୁବଗୋଷ୍ଠୀ ସକାଳରୁ ଆସିକି ଜଗି ରହିଛନ୍ତି। ତେଣୁ ସରକାର ବି ନା ସରକାର କି ଆମର ଯେ ପୋଲିଂ ଅଫିସର କି ଯିଏ ଇଲେକ୍ସନ କମିଶନ ବି ଧ୍ୟାନ ଦିଅନ୍ତୁ, ଯିଏ ଜଗିଛନ୍ତି ସେମାନଙ୍କୁ ଅଧିକାର, କିନ୍ତୁ ସମ୍ବିଧାନର ଅଧିକାର ଅଛି, ସେମାନେ ଭୋଟ ଦିଅନ୍ତୁ। ଏଇଟା ମୋର କହିବା ଅନୁରୋଧ। କେତେ ସକାଳରୁ ଜଗିଛନ୍ତି।
ଆଉ କିଛି ବର୍ତ୍ତମାନ ପୁଣି ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦୀର୍ଘ ସମୟ ଧରିକି ଧାଡ଼ିରେ ଛିଡ଼ା ହେଇଛନ୍ତି, କେତେ ଖୁସି ଅଛନ୍ତି? କାରଣ 4ଟାରେ ଯଦିଓ କହିବା ଆପଣଙ୍କ ମତଦାନ ଶେଷ ହେଉଛି,
ଆଜ୍ଞା।
କେତେ ଖୁସି ଅଛନ୍ତି?
ନାଇଁ, ସମୟ ତ ବହୁତ ହେଇଗଲା, ଆମେ ଜଗି ତ ବସିଛୁ ଏଇଠି, କିନ୍ତୁ ଆଜି ଏବେ ତ ଲାଇନ୍ କ୍ଲିୟର ନାହିଁ, ଯେତିକି ଏମିତି ବସିଛୁ ଆଉ ମାନେ ଦେଇକିରି ଯିବୁ ବୋଲି ଆମେ ଜଗିଛୁ ଆଗା।
ସାର୍,
କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବାକୁ ନେଇକି?
ବହୁତ ଉତ୍ସାହିତ ଅଛନ୍ତି ପୁରା।
ନିଶ୍ଚିତ ଦୁର୍ଗାଶିଷ, ଚିତ୍ର ଦେଖିବା ପୁଣି ବହୁ ସଂଖ୍ୟାରେ ଏଠି ଯୁବ ଭୋଟର ଯେଉଁମାନେ କୁହନ୍ତୁ ବା ବୟସ୍କ ଭୋଟର, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏବଂ ଇଏ ହେଉଛି, ପୁଣି ଥରେ କହି ରଖୁଛି, ଇଏ ହେଉଛି କୋରାପୁଟର ଲମତାପୁଟ ବୁଥ ଅଛି ଏବଂ ଏହା ସମ୍ବେଦନଶୀଳ ବୁଥ ଏବଂ 4ଟା ଯାଏଁ ଏହାର ମତଦାନ ପ୍ରକ୍ରିୟା ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା। ଏବଂ ଏହା ଭିତରେ ଦେଖୁଛନ୍ତି ବହୁ ସଂଖ୍ୟାରେ ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯେଉଁମାନେ କ୍ୟାମ୍ପସ ଭିତରକୁ ଆସିସାରିଛନ୍ତି ସେମାନଙ୍କୁ ଯେଉଁ ପୋଲିଂ ଅଧିକାରୀ ଯେଉଁମାନେ ରହୁଛନ୍ତି ସେମାନେ ତାଙ୍କୁ ମତଦାନ କରିବା ପାଇଁକି ସାବ୍ୟସ୍ତ କରିବେ। ଆପଣ ଆସିଥିଲେ, ଭୋଟ ଦେଇସାରିଲେଣି ନା ଦେବାକୁ ଯାଉଛନ୍ତି?
ନିହାତି ମହେଶ, ଆପଣ ଯେମିତି କହୁଥିଲେ ଲମତାପୁଟ ହେଉଛି ସମ୍ବେଦନଶୀଳ ବୁଥ, ସମ୍ବେଦନଶୀଳ ବୁଥ ହେଇ ଲମତାପୁଟ, ତ ସେଠି ସିକ୍ୟୁରିଟି ବ୍ୟବସ୍ଥା କେମିତି ରହିଛି? କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା?
ନିଶ୍ଚିତ ଭାବରେ ଦୁର୍ଗାଶିଷ, କାରଣ କୁହାଯିବ ଯେଉଁ ମୋବାଇଲ ଭ୍ୟାନ୍ ରହିଛି ତା ସହିତ ବ୍ୟାପକ ଏଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ କୋରାପୁଟ ଜିଲ୍ଲାର ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି, ଆମେ ପାଖାପାଖି ଯଦି କହିବା ଲମତାପୁଟ କଥା କହିବା, ଲମତାପୁଟରେ ଆମେ ଇଏ ହେଉଛି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ଲମତାପୁଟ ଆସନ। ୟା ପୂର୍ବରୁ ମଧ୍ୟ ଯଦି ଆମେ କହିବା କୋଟପାଡ଼ ଆମେ ଯାଇଥିଲୁ, କୁନ୍ଦ୍ରା ବୋଲି ସେଠି ଗୋଟେ ବୁଥ ଅଛି, ତା ମଧ୍ୟ ବୁଲିଥିଲୁ। ଏବଂ ସବୁ ଜାଗାରେ ହିଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ କିଛି ସ୍ଥାନ ଯଦି ଦେଖିବା ଯେ ଆମେ ସକାଳୁ ହିଁ କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ର ଉପରେ ପୁରା ଅନୁଧ୍ୟାନ କରିଥିଲୁ ଏବଂ ବିଭିନ୍ନ ନିର୍ବାଚନ ବିଭିନ୍ନ ବୁଥ ମଧ୍ୟ ବୁଲିଥିଲୁ। କିନ୍ତୁ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଭିଏମ୍କୁ ନେଇକି ଅନେକ ସମୟରେ ଭୋଟରଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଥିଲା। ପାଖାପାଖି କେଉଁ ଜାଗାରେ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ପରେ ହିଁ ମତଦାନ ସାବ୍ୟସ୍ତ କରିଥିଲେ, କାରଣ ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଟେକ୍ନିକାଲ ଟିମ୍ ଯେଉଁମାନେ ରହିଥିଲେ ସେମାନେ ଆସିକି।
ଓକେ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଲମତାପୁଟରୁ ମହେଶ ନନ୍ଦ, ଆମ ପ୍ରତିନିଧି, ଯାହା ତାଜା ସୂଚନା ଦେଉଥିଲେ। ସେଭଳି ଉତ୍ସାହ ରହିଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର, ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି ତାଙ୍କ ଭିତରେ ଉତ୍ସାହ ରହିଛି। ତା ସହିତ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଭୋଟ, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ବୁଥ, ସେଠି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ତ।